ଟମାଟୋ ମଞ୍ଜିର ମୂଲ୍ୟ 3 କୋଟି ଟଙ୍କା। ଲକ୍ଜରୀ କାର୍ ଅପେକ୍ଷା ମହଙ୍ଗା ଅଟେ ଟମାଟୋ ମଞ୍ଜି। ଅଡି, ବିଏମଡବ୍ଲ୍ୟୁ ଠାରୁ ମଧ୍ୟ ଅଧିକା ଦାମୀ ଟମାଟୋ ମଞ୍ଜି। ଏହା ପଛରେ କ'ଣ ରହିଛି କାରଣ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶରେ ବୃଦ୍ଧି ପାଉଛି ଟମାଟୋର ଦର, ଯାହା ଲୋକଙ୍କର ପକେଟ ଉପରେ ପକାଇଛି ପ୍ରଭାବ। ଦିଲ୍ଲୀରେ ଟମାଟୋ ଦର 125 ଏବଂ ଅନ୍ୟ ସହରରେ ଏହା 100 ଛୁଇଁଛି। କିନ୍ତୁ ଆପଣମାନେ ଜାଣନ୍ତି କି ଦୁନିଆର ସବୁଠୁ ଦାମୀ ଟମାଟୋ ମଞ୍ଜି ବିଷୟରେ? ଏକଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏହି ଟମାଟୋ ମଞ୍ଜିରେ କେହି ବି ଅଡି କିମ୍ବା ବିଏମଡବ୍ଲ୍ୟୁ ପରି ଲକ୍ଜରୀ କାର୍ ମଧ୍ୟ କିଣିପାରିବେ। ବାସ୍ତବରେ ଏହି ଟମାଟୋ ମଞ୍ଜି ହାଜେରା ଜେନେଟିକ୍ସ ଦ୍ୱାରା ବିକ୍ରି କରାଯାଇଥାଏ। ଏହାର 1 କିଲୋ ପିଛା ଦାମ 3 କୋଟି ଟଙ୍କା ଅଟେ। ରିପୋର୍ଟ ଅନୁଯାୟୀ ହାଜେରା ଏହାର ବିଶେଷ ଟମାଟୋ ମଞ୍ଜି ପାଇଁ ଜଣାଶୁଣା। ବର୍ତ୍ତମାନ ଏହାର ସ୍ୱତନ୍ତ୍ର ସମର ସନ୍ ଟମାଟୋ ମଞ୍ଜିକୁ ଅନେକ ଲୋକ କିଣୁଛନ୍ତି, ଯାହାର ଦାମ ଅନେକ କିଲୋ ସୁନା କିଣାଯାଇପାରିବ। ତେବେ ମଞ୍ଜିର ଖାସ୍ କଥା ହେଉଛି, ଏହି ଟମାଟୋର ଗୋଟିଏ ବିହନରୁ 20 କିଲୋଗ୍ରାମ ଟମାଟୋ ଫସଲ ଚାଷ ହୋଇଥାଏ, ଯେଉଁ କାରଣରୁ ଚାଷୀ ଭଲ ଲାଭ ପାଇଥାଏ। ଏବେ ମନକୁ ପ୍ରଶ୍ନ ଆସୁଛି କି ଯଦି ଏହି ଟମାଟୋକୁ ଚାଷ କରାଯାଉଛି, ତେବେ ଏହାର ମଞ୍ଜି କାହିଁକି ସଞ୍ଚୟ ହେଉନି? ବାସ୍ତବରେ ଏହି ଫସଲରୁ ଉତ୍ପାଦିତ ଟମାଟୋ ବିହନହୀନ ଅଟେ। ତେଣୁ ଯେତେବେଳେ ଚାଷୀ ଏହି ଟମାଟୋ ଚାଷ କରିବେ, ସେତେବେଳେ ସେମାନଙ୍କୁ ପ୍ରତ୍ୟେକ ଥର ନୂଆ ବିହନ କିଣିବାକୁ ପଡ଼ିବ। ଆଉ ବିଶେଷ କଥା ହେଉଛି, ଏହି ଟମାଟୋର ଅଧିକ ମୂଲ୍ୟ ସତ୍ତ୍ୱେ ମଧ୍ୟ ଲୋକମାନେ ଏହାକୁ କିଣୁଛନ୍ତି। ଏହି ଟମାଟୋ ସ୍ୱାଦରେ ବହୁତ ଭଲ ଅଟେ। ତେଣୁ ଯଦି କେହି ଏହି ଟମାଟୋକୁ ଥରେ ଖାଆନ୍ତି, ତାହେଲେ ସେମାନେ ବାରମ୍ବାର ଖାଇବାକୁ ଇଚ୍ଛା ରଖୁଥାନ୍ତି। ତେବେ ଦର୍ଶକ ବନ୍ଧୁ, ବିଶେଷ ପ୍ରଜାତିର ଏହି ଟମାଟୋର ପ୍ରତ୍ୟେକ ମଞ୍ଜି 20 କିଲୋଗ୍ରାମ ପର୍ଯ୍ୟନ୍ତ ଟମାଟୋ ଦେଇଥାଏ। ଏହି ଟମାଟୋର ବିଶେଷ କଥା ହେଉଛି, ଏହି ଟମାଟୋରେ ମଞ୍ଜି ନଥାଏ, ଯେଉଁଥିପାଇଁ ଚାଷୀମାନଙ୍କୁ ପ୍ରତ୍ୟେକ ଥର ଏହି ଟମାଟୋର ମଞ୍ଜି କିଣିବାକୁ ପଡ଼ିଥାଏ। ତେବେ ସପ୍ତାହ ତଳେ 60 ଟଙ୍କା ମୂଲ୍ୟରେ ମିଳୁଥିବା ଟମାଟୋ ବର୍ତ୍ତମାନ 100ରୁ 150 ଟଙ୍କାରେ ଯାଇ ପହଞ୍ଚିଛି। ଦିଲ୍ଲୀରେ ବର୍ତ୍ତମାନ ଏହି ଟମାଟୋ 1 କେଜି 80ରୁ 100 ଟଙ୍କାରେ ବିକ୍ରି ହେଉଛି। ଟମାଟୋର ମୂଲ୍ୟ ଅଧିକ ହେଲେ ମଧ୍ୟ ଏହା 200 ହୋଇପାରେ। କିନ୍ତୁ ଦୁନିଆର ଏପରି ଏକ ଟମାଟୋ ରହିଛି, ଯାହା ମଞ୍ଜିର ମୂଲ୍ୟ କୋଟିଏ ଟଙ୍କାରୁ ମଧ୍ୟ ଅଧିକ। ଆପଣଙ୍କୁ କଥାଟି ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଏ ଘଟଣାଟି ସତ ଅଟେ। ହେଜେରା ଜେନେଟିକ୍ସ ଏଭଳି ଟମାଟୋ ମଞ୍ଜି ବିକ୍ରି କରିଥାଏ, ଯାହା ସୁନାଠାରୁ ବି ଅଧିକ ମୂଲ୍ୟର ହୋଇଥାଏ। ସମରସନ୍ ଟମାଟୋ ନାମକ ଏହି ଟମାଟୋ ମଞ୍ଜିକୁ ସେମାନେ ୟୁରୋପୀୟ ବଜାରରେ ବିକ୍ରି କରୁଛନ୍ତି। 1 କିଲୋଗ୍ରାମ ଟମାଟୋ ମଞ୍ଜିର ମୂଲ୍ୟ ପାଖାପାଖି 3 କୋଟି ଟଙ୍କା ଅଟେ। ଏହାର ମୂଲ୍ୟ ଏତେ ଅଧିକ ଯେ ଆପଣ ଏହି ଟଙ୍କାରେ 5 କିଲୋଗ୍ରାମ ସୁନା ବି କିଣିପାରିବେ। ତେବେ ବିଶେଷ କଥା ହେଉଛି, ବିଶେଷ ପ୍ରଜାତିର ଏହି ଟମାଟୋର ପ୍ରତ୍ୟେକ ମଞ୍ଜି 20 କିଲୋଗ୍ରାମ ପର୍ଯ୍ୟନ୍ତ ଟମାଟୋ ଦେଇଥାଏ। ଏହି ଟମାଟୋର ବିଶେଷ କଥା ହେଉଛି ଯେ ଏହି ଟମାଟୋରେ ମଞ୍ଜି ନଥାଏ, ଯେଉଁଥିପାଇଁ ଚାଷୀମାନଙ୍କୁ ପ୍ରତ୍ୟେକ ଥର ଏହି ଟମାଟୋର ମଞ୍ଜି କିଣିବାକୁ ପଡ଼ିଥାଏ। ଏହାର ସ୍ୱାଦ ମଧ୍ୟ ଏତେ ଭଲ ଯେ ଜଣେ ଏହାକୁ ଖାଇବା ପରେ ବାରମ୍ବାର ଖାଇବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ହେଜେରା ରିସର୍ଚ୍ଚ, ପ୍ରଡକ୍ସନ, ପ୍ରୋସେସିଂ ଏବଂ କ୍ୱାଲିଟିରେ ନିଜର ଦକ୍ଷତା ଏବଂ ପ୍ରଭାବଶୀଳତାକୁ ବଢ଼ାଇବା ପାଇଁ ପ୍ରାଥମିକତା ଦେଇଥାଏ। ଏହାଦ୍ୱାରା ହେଜେରାର ଗ୍ରାହକ ଏବଂ କର୍ମଚାରୀମାନଙ୍କୁ ଭଲ ଲାଭ ବି ମିଳିଥାଏ। ତେବେ ମିଳିଥିବା ସୂଚନା ଅନୁଯାୟୀ ହେଜେରାର ଜଣେ ପ୍ରତିନିଧି କହିଛନ୍ତି, ସେମାନଙ୍କର ଧ୍ୟାନ କେବଳ ଚାଷୀମାନଙ୍କ ପାଇଁ ନୂଆ କିସମର ମଞ୍ଜି ଉତ୍ପାଦନ କରିବା। ମଞ୍ଜି ଉତ୍ପାଦନ ହେବା ପରେ ସେମାନେ ଆବଶ୍ୟକ କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ କରିଥାନ୍ତି। ଏହି ମଞ୍ଜି ସମସ୍ତ ପରୀକ୍ଷାରେ ସଫଳ ହେବା ପରେ ଉଚ୍ଚ କ୍ଷମତା ସମ୍ପନ୍ନ ମଞ୍ଜିର ପ୍ରୋସେସିଂ ଆଗକୁ ବଢ଼ିଥାଏ। ଏହି ମଞ୍ଜି ଦ୍ୱାରା ଅନେକ ଚାଷୀ ଉପକୃତ ହେଉଛନ୍ତି ସତ, କିନ୍ତୁ ଏହାର ମୂଲ୍ୟ ଚାଷୀଙ୍କ ଉପରେ ଗଭୀର ପ୍ରଭାବ ପକାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ହାଣ୍ଡିଶାଳର ଏକ ଅପରିହାର୍ଯ୍ୟ ପରିବା ଭାବରେ ବିବେଚିତ ଟମାଟୋର ଦର ଏବେ ଆମ ଦେଶରେ କିଛି ଦିନ ହେଲା ହୁ ହୁ ହୋଇ ବଢ଼ି ଚାଲିଛି। ବର୍ତ୍ତମାନ ଏହି ଟମାଟୋ 100 ଟଙ୍କାରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ତେଣୁ ଅନେକ ଅଭାବୀ ପରିବାର ପାଇଁ ଟମାଟୋ ଏବେ ଏକ ଅପହଞ୍ଚ ହୋଇପଡ଼ିଛି।
ନହେଲେ ପ୍ରାୟ ସବୁବେଳେ ଏହା ଏକ ଶସ୍ତା ଲୋକପ୍ରିୟ ପରିବା ଭାବରେ ସର୍ବତ୍ର ଉପଲବ୍ଧ ହୋଇଥାଏ। ତେବେ ନିର୍ଦ୍ଦିଷ୍ଟ କିସମର ଏହି ଟମାଟୋ ମଞ୍ଜିର ମୂଲ୍ୟ ସୁନାଠାରୁ ମଧ୍ୟ ଅଧିକ ଅଟେ। ଏ କଥା ଅବିଶ୍ୱସନୀୟ ହେଲେ ମଧ୍ୟ ଏହା ସତ ଅଟେ। ହାଜେରା ଜେନେଟିକ୍ସ ପକ୍ଷରୁ ବିକ୍ରି କରାଯାଉଥିବା ଗ୍ରୀଷ୍ମକାଳୀନ ସନ୍ ଟମାଟୋ କିସମର ମଞ୍ଜିର ଦାମ କିଲୋଗ୍ରାମ ପିଛା ୩ କୋଟିରୁ ଅଧିକ ଟଙ୍କା ବୋଲି କୁହାଯାଉଛି। ବିଶେଷ କରି ୟୁରୋପୀୟ ବଜାରରେ ଏହି ଟମାଟୋର ଚାହିଦା ରହିଛି। ଏହି ଟମାଟୋର ବିଶେଷ ଗୁଣ ରହିଛି। ଏହି କିସମର ଗୋଟିଏ ମଞ୍ଜିରୁ ଗଛ ହେଲେ ତାହା 20 କେଜି ଯାଏ ଟମାଟୋ ଫଳାଇଥାଏ। ସେହିପରି ଏହି ଗଛରେ ଫଳୁଥିବା ଟମାଟୋ ହେଉଛି ମାଂସଳ ଏବଂ ମଞ୍ଜିହୀନ। ତେଣୁ ଉତ୍ପାଦନକାରୀଙ୍କୁ ପ୍ରତିଥର ଚାଷ ପାଇଁ ନୂଆ ମଞ୍ଜି ଯୋଗାଡ଼ କରିବାକୁ ପଡ଼ିଥାଏ। ସର୍ବୋପରି ଏହାର ସ୍ୱାଦ ଓ ବାସ୍ନା ହିଁ ଜଣକୁ ଆକର୍ଷିତ କରିଥାଏ। ଥରେ ଯିଏ ସନ୍ ଟମାଟୋର ମଜା ପାଇଛି, ସେ ଆଉ ଅନ୍ୟ କୌଣସି ପ୍ରକାର ଟମାଟୋ ପ୍ରତି ମନ ବଳାଇବ ନାହିଁ ବୋଲି ହାଜେରା ଜେନେଟିକ୍ସ ଦାବି କରିଥାଏ। ତେଣୁ ଏପରି ଉଚ୍ଚ ଦର ସତ୍ତ୍ୱେ ଏହାର ଚାହିଦା ଏବେ ବି ବଜାୟ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।